ରାଜନୈତିକ ଉଦ୍ଦେଶ୍ୟ ନେଇ ମରଣାନ୍ତକ ଆକ୍ରମଣ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଶୁକ୍ରବାର ବାରିପଦାଠାରେ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ ଓ ରବୀନ କୁମାର ପାତ୍ରଙ୍କୁ ବଚସାକୁ କେନ୍ଦ୍ର କରି କିଛି ଲୋକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ଼ରେ ବାଡ଼େଇଥିଲେ। ଏଥିସହିତ ସୁନୀଲ କୁମାର ନାୟକ ତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ମୁର୍ଗାବାଡ଼ି ଅଞ୍ଚଳର ନିହାର ରଞ୍ଜନ ଦାସ ସହିତ ଅନ୍ୟ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ପିଲା ଖଣ୍ଡା, ଭୁଜାଲି, ଠେଙ୍ଗା ଆଦି ମାରଣାସ୍ତ୍ର ସହ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଘରକୁ ପଥର ଫିଙ୍ଗିବା ସହ ଥାନାରେ ଏତଲା ଦେଲେ ଜିଅନ୍ତା ଜାଳି ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଉକ୍ତ ଘଟଣାକୁ ପରେ କଚେରୀ ମାର୍କେଟରେ ଉକ୍ତ ଯୁବକମାନେ ରବୀନ କୁମାର ପାତ୍ରଙ୍କୁ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଆକ୍ରମଣରେ ଖଣ୍ଡାଟି ଅଣ୍ଟାରେ ବାଜିବାରୁ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଉକ୍ତ ପିଲାମାନେ ଭଞ୍ଜସେନା ସଂଗଠନର ସଦସ୍ୟ ହୋଇଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ନେଇ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ସଂଗଠନର ପିଲାମାନେ ବହୁ ସମୟରେ ଏହିପରି ମାରଣାସ୍ତ୍ର ଧରି ଲୋକଙ୍କୁ ଆକ୍ରମଣ କରି ମାରପିଟ କରିବାର ନଜିର ରହିଛି। ଖୁବ୍ ଅଳ୍ପ ବୟସର ପିଲାମାନଙ୍କୁ ସଂଗଠନରେ ଯୋଡ଼ିବା ସହ ଅପରାଧ କାର୍ଯ୍ୟରେ ନିଯୁକ୍ତ କରିବା ନେଇ ଅଭିଯୋଗ କରାଯାଇଛି। କିନ୍ତୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାରମ୍ବାର ଏହିପରି ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନେ। ତେବେ ରାଜନୈତିକ ଉଦ୍ଦେଶ୍ୟ ନେଇ ପିଲାଙ୍କ ଜୀବନକୁ ମଧ୍ୟ ନଷ୍ଟ କରାଯାଉଛି। ଏହିପରି ଅପରାଧିକ କାର୍ଯ୍ୟ ପାଇଁ ବାରିପଦା ସହରବାସୀ ଅତିଷ୍ଠ ହେଉଛନ୍ତି ବୋଲି ଅଭିଯୋଗ ଦର୍ଶାଇ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ଉକ୍ତ ଅଭିଯୋଗ ନେଇ ପୋଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
ସୁନୀଲ କୁମାର ନାୟକ, ଛାତ୍ର ବିଜେଡ଼ି ଜିଲ୍ଲା ସଭାପତି, ମୟୂରଭଞ୍ଜ।
କ'ଣ ହେଇଛି ଘଟଣା?
3 ଦିନ ତଳେ ମୁଁ ଛଉ ପଡ଼ିଆରେ ଇଭିନିଂ ୱାକ୍ କରୁଥିଲି। ମୋ ସାଙ୍ଗରେ ମୋ ସାଙ୍ଗ ଥିଲା ରବୀନ ପାତ୍ର। ଆମେ ଇଭିନିଂ ୱାକ୍ କରୁଥିଲେ। କଲା ସମୟରେ ଦୁଇଟି ପିଲା ମାରପିଟ କରୁଥିଲେ। ଗୋଟେ ମାନେ ଛୋଟ ଛୋଟ ଛୁଆ, ଅଷ୍ଟମ ନବମ, ମାନେ 12-13 ବର୍ଷ ଛୁଆ। ଆମେ ତାକୁ ଛଡ଼େଇଦେଲେ, ଛୁଆ ଛୁଆ ମାରପିଟ ଲାଗୁଛନ୍ତି। ଏବଂ ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଲେ, ପ୍ୟାରେଣ୍ଟ ମାନେ କଳଟା କଲେ। ଛଡ଼େଇ ଦେଲା ପରେ ପ୍ୟାରେଣ୍ଟସ୍ ମାନେ ଆସିଲେ, ପ୍ୟାରେଣ୍ଟ ମାନେ କଳଟା କଲେ। ତାପରେ ଠିକ୍ 10 ମିନିଟ୍ ପରେ ଆମ ଘରକୁ ପ୍ରାୟ 8ରୁ 10 ଜଣ, ମାନେ ଅଷ୍ଟମ, ନବମ, ଦଶମ, 13-14 ବର୍ଷ ପିଲାମାନେ ଖଣ୍ଡା, ଭୁଜାଲି ଏବଂ ଠେଙ୍ଗା, ଯେଉଁ ଭଞ୍ଜସେନା ଗୋଟେ ଯେଉଁ ମୟୂରଭଞ୍ଜର ସଂଗଠନ ଅଛି, ସେ ସଂଗଠନର ପିଲାମାନେ ଆମ ଘରେ ପହଞ୍ଚିଲେ ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଏବଂ ସେତେବେଳେ ଯେତେବେଳେ ମୋ ସାଙ୍ଗମାନେ ଥିଲେ, ସେଠୁ ସେମାନେ ପଳେଇଲେ। ଠିକ୍ ତା 2 ମିନିଟ୍ ପରେ ମୋର ଯେଉଁ ମୋ ସାଙ୍ଗରେ ଯେଉଁ ବନ୍ଧୁ ଥିଲା ପାତ୍ର ରିଙ୍କୁ, ତାକୁ ସେମାନେ ଆମର କଚେରୀପାହାଡ଼ର ହୋଟେଲରେ ପାଇଲେ ଏବଂ ହୋଟେଲରେ ତା ପିଠିକୁ ହାଣିଦେଲେ ଡାଇରେକ୍ଟ ଖଣ୍ଡାରେ। ମୋର କହିବାର କଥା ଏଠି, ଯେଉଁ ଭଞ୍ଜସେନା କହୁଛି ଆଜି ମୟୂରଭଞ୍ଜ ଜାଗ୍ରତ ପ୍ରହରୀ, ଜାଗ୍ରତ ପ୍ରହରୀ କ'ଣ ଯୁବକମାନଙ୍କୁ ନେଇକି ହୁଏ ନା ସ୍କୁଲ ଛୁଆମାନଙ୍କୁ ନେଇକି ହୁଏ ଜାଗ୍ରତ ପ୍ରହରୀ? ଯେଉଁ ସ୍କୁଲ ଟିକେ ଟିକେ ସ୍କୁଲ ଛୁଆମାନେ, ଅଷ୍ଟମ କ୍ଲାସ୍, ନବମ କ୍ଲାସ୍, ଦଶମ, MKC high school, ଆମର ପୋଲିସ ହାଇସ୍କୁଲ, ଆମର ଏଇ ଯେଉଁ ବାଲେଶ୍ୱର ପାଖରେ ଯେଉଁ ହାଇସ୍କୁଲଟା ଅଛି ଶରତଚନ୍ଦ୍ର ବିଦ୍ୟାପୀଠ, ସେଇ ହାଇସ୍କୁଲର ପିଲାମାନଙ୍କୁ ନେଇକି ମୟୂରଭଞ୍ଜ ଜାଗ୍ରତ କରିବ। ଏବଂ ସେ ଯେଉଁ ଛୁଆମାନଙ୍କର ମାଇଣ୍ଡକୁ ୱାଶ୍ କରାଯାଉଛି, ବ୍ରେନ୍କୁ ୱାଶ୍ କରାଯାଉଛି, ତାଙ୍କୁ ହିପ୍ନୋଟାଇଜ୍ କରାଯାଉଛି, ଯା ତୁ ହାଣି ଦେଇକି ଆଇବୁ, ତୁ ଭଞ୍ଜସେନାର ସଂଗଠନର ସଭାପତି ହେବୁ। ଏବଂ ସେ ପିଲାମାନେ ମଧ୍ୟ ଯାଉଛନ୍ତି ବାରିପଦା ସହର, ଯାହାକୁ ପାଉଛନ୍ତି, ଯାହାକୁ ଖରାପ ଲାଗିଲା, ତାଙ୍କ ବ୍ୟବହାର ଭଲ ନହେଲା, ତାକୁ ହାଣି ଦେଉଛନ୍ତି। ମୁଁ କିଛି କହିନାହିଁ, ଆସିକି ମୋ ଘରେ ପହଞ୍ଚିଗଲେ ଖଣ୍ଡା ଭୁଜାଲି ନେଇକି। ତେଣୁ ଯଦି ମୁଁ ଏଠି ମୁଁ ଗୋଟେ ଜିଲ୍ଲାର ସଭାପତି, ମୁଁ ଯଦି ସୁରକ୍ଷିତ ନାହିଁ, ତାହେଲେ ବାରିପଦା ସହର କେମିତି ସୁରକ୍ଷିତ ହେବ? ଦୁଃଖ କଥା ହେଲା, ସେମାନେ ଟିକି ଟିକି ଛୁଆ ଦେଖିଲେ ଆପଣଙ୍କୁ ଦୟା ଲାଗିବ। ସେମାନଙ୍କୁ ମୟୂରଭଞ୍ଜ ସେନାର ଉତ୍ତର ସଭାପତି, ଦକ୍ଷିଣ ସଭାପତି, ପଶ୍ଚିମ ସଭାପତି କରିକି ପଠାଇ ଦିଆଯାଉଛି ଏବଂ ଯା ହାଣି ଦେଇକି ପଳେଇ ଆଇବୁ, ତାଙ୍କ ବ୍ରେନ୍କୁ ୱାଶ୍ କରାଯାଉଛି। ତେଣୁ ଦୁଃଖ କଥା ଲାଗୁଛି ଯେ ଆମ ଘର, ଆମ ପରିବେଶ, ଆମ ମା ଭଉଣୀ, ଆମ ବାପା ମା, ଆମ ବାରିପଦା ସହରର ଅଶାନ୍ତି, ଆମେ ସୁରକ୍ଷିତ ନାହୁଁ। ତେଣୁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଯେ ସବୁ ଟିକି ଟିକି ଛୁଆମାନେ ଯେଉଁ ଅଛନ୍ତି, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକ, ତାଙ୍କର ପ୍ୟାରେଣ୍ଟସକୁ କୁହାଯାଉ ଯେ ଭଞ୍ଜସେନାକୁ ପିଲା ପଠାଇବେ ନାହିଁ। ଯେଉଁ ଭଞ୍ଜସେନା ପିଲା ପଠାଉଛନ୍ତି, ସେ ଭଞ୍ଜ ପିଲାକୁ ହିପ୍ନୋଟାଇଜ୍ କରାଯାଉଛି, ଯାହା ହାଣି ଦେଇକି ପଳେଇ ଆଇବୁ, ତାକୁ କିଏ ବେ କହିବ ହାଣିଦେବୁ।
ଏ ବାବଦରେ କୋଉଠି ଅଭିଯୋଗ କରିଥିଲେ ଆଉ କ'ଣ ପଦକ୍ଷେପ?
ଅଭିଯୋଗ କରିଥିଲି, ଟାଉନ ଥାନାରେ କରିଥିଲି, ନା ମୋର ସାଙ୍ଗ ଟାଉନ ଥାନାରେ କରିଥିଲା, ମୁଁ ଭଞ୍ଜପୁର ଥାନାରେ କରିଥିଲି ଅଭିଯୋଗ। ଅଭିଯୋଗ କଲା ପରେ ଆଜି 3 ଦିନ ହେଲାନି, ସେମାନେ 3 ଦିନ ଧରା ପଡ଼ିଲେନି, ତାପରେ ଫରୱାର୍ଡ଼ କରିନଥିଲେ। ମୁଁ ଶୁଣିଲି କି ସବୁ ବର୍ତ୍ତମାନ ଆଜି ଫରୱାର୍ଡ଼ କଲେ।
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।